ପ୍ରକଳ୍ପ ଉପରେ ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପକୁ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ବରଗଡ଼ ଜିଲ୍ଲାର ବରପାଲି, ବିଜେପୁର, ସୋହେଲା ବ୍ଲକର 31,250 ହେକ୍ଟର ଜମିକୁ ଜଳସେଚନ କରାଯିବ। ଚାଷୀଙ୍କ ଦାବି ପରେ ଜିଲ୍ଲାରେ ପୁଣି ଅଧିକ 5600 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ ଯଥେଷ୍ଟ ଆଗେଇଛି। ପ୍ରକଳ୍ପ କାର୍ଯ୍ୟ ଗତିଶୀଳ ରହିଛି। ସମୀକ୍ଷା ବୈଠକରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ବିଧାୟକ, ବିଜେପୁରର ବିଧାୟିକା, ଚାଷୀ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୃହତ୍ ପ୍ରକଳ୍ପକୁ ଘୋଷଣା କରିଥିବା ବେଳେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ ପ୍ରଥମେ 1139 କୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 340 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଥିଲେ।
ଏ କାର୍ଯ୍ୟରେ ଲୋକମାନଙ୍କୁ ଆହୁରି ଅଧିକ ଭାବରେ ସାମିଲ କରିବା ପାଇଁ ଚାଷୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ 5600 ହେକ୍ଟର ଆହୁରି ତା ଦେହରେ ସାମିଲ କରାଯାଇଛି ଏବଂ ଆମେ ନିର୍ଦ୍ଧାର୍ଯ୍ୟ କରିଛୁ ଯେ 2023 ମାର୍ଚ୍ଚ ଯାହା ପ୍ରକଳ୍ପର ଶେଷ ସମୟ ସୀମା ଥିଲା, ସେହି ସମୟ ସୀମା ମଧ୍ୟରେ ଆମର ଏ କାର୍ଯ୍ୟକ୍ରମ କରିବୁ ଏବଂ ବରଗଡ଼ର ଚାଷୀ ଭାଇମାନଙ୍କୁ 2023 ମସିହା ସୁଦ୍ଧା ନିଶ୍ଚିତ ଭାବରେ ତାଙ୍କ ପାଖରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଏଠି ସମୀକ୍ଷାରେ ଆସିଥିଲେ ଏବଂ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ଆମ ପାଖରେ ସେମାନେ ଯେଉଁ ରିପୋର୍ଟ କରିଛନ୍ତି ମାନ୍ୟବର ମନ୍ତ୍ରୀକୁ ଏବଂ ଆମ ପାଖରେ ବି ଯାହା ଫିଡବ୍ୟାକ୍ ଅଛି, କାମ ବିଲକୁଲ ଟାଇମ୍ ସେ ଚାଲିଛି ଏବଂ ଆମେ ଆଶା କରୁଛୁ ଟାଇମଲି ସେଟା କମ୍ପ୍ଲିସନ୍ ହେଇପାରିବ ଏବଂ ଟାଇମଲି ଆମେ କମିଶନିଂ ମଧ୍ୟ କରିପାରିବା।
ଆମେ ରିକ୍ୱେଷ୍ଟ କରୁଛୁଁ ଯେ ସେ ପାଣିଟା ଆମର୍ ଗାଁକେ ବି ଆସୁ, ଆମର୍ ପଞ୍ଚାୟତକେ। ସେଟା ଗୋପେବାଲି ପଞ୍ଚାୟତ, ବନପାଲି ପଞ୍ଚାୟତ, ଆମର 6 ଖଣ୍ଡ 7 ଖଣ୍ଡ ଗାଁ ସେଟା ବଞ୍ଚିତ ହେଇଯାଉଛି। ଆମର ମୁଡ଼ରୁ ପାଣି ଯାଉଛି, ଲେକିନ୍ ଗୋଡ଼କୁ ନାଇଁ ଆସବାର୍ କି। ସେଟା କହିଲୁ ତାଙ୍କୁ ବୋଲେ ସେଟା ଆମେ କାଲି ଇନକ୍ୱାରି ଲାଗି ପଠାମୁ ବୋଲି କହିଲେ ସେଟା।
ତାକୁ ନେଇକି ଚାଷୀମାନଙ୍କର ସହିତ ଆମର ଯେ EPC contractor ଅଛି, EPC contractor ତାର ମାଧ୍ୟମରେ ପ୍ଲସ୍ ଆମର ଅଫିସିଆଲ ଯାଇକିରି ଚାଷୀମାନଙ୍କ ସହିତ ଡିସ୍କସନ୍ କରୁଛୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ମ୍ୟାଡ଼ାମ୍ ଯିଏ ଅଛନ୍, ବହୁତ ସହଯୋଗ କରିକିରି ଲୋକଙ୍କର ପାଖରେ ଯାଇଛୁ। ତହସିଲଦାର, BDO ମାନେ ମଧ୍ୟ ମାନେ ସହଯୋଗ କରୁଛନ୍। ଫିଲ୍ଡରେ ଯାଇକିରି ଚାଷୀମାନଙ୍କର ସହିତ ଡିସ୍କସନ୍ କରିକିରି ସମସ୍ୟାର ସମାଧାନ କରାହେଉଛି।
ଆମେ ଯାଇକରି ଭୁବନେଶ୍ୱର ବି ଯାଇଥିଲୁ, ମନ୍ତ୍ରୀଙ୍କର ସାଙ୍ଗେ ଦେଖା କରିଥିଲୁ, ଆର୍ ସେମାନେ ଗୋଟେ ଲେଖିକରି ବି ଆମକୁ ଚିଠି ଦିଆ ହେଇଥିଲା। ଆର୍ ଏତ୍କି ଦିନ ତକ୍ ବି ସେଥିରେ କିଛି କାର୍ଯ୍ୟକ୍ରମ କିଛି ନାଇଁ ହେବାର୍। ସେଥିର୍ଲାଗି ଆଜି ଆମେ ଆସିକରି ଅଭିଯୋଗ କରେଇଥିଲୁ ଯେ ସେମାନେ ବୋଇଲେ ଆମେ ଯିମୁ କାଲି, ଆଉ ସେଟା ଟିକେ ସର୍ଭେ କର୍ମୁ, ଆଉ ତାପରେ ଦେଖ୍ମା, ସୁବିଧା ହେଲା ଦେମା ବୋଇଲେ। ସୁବିଧା ନାଇଁ, ଆମେ ବାଧ୍ୟ ନେମୁ ବୋଲିକିରି।